ଓଡ଼ିଶାର ଖାଉଟି, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ନିଜର ପରିବା ପାଇଁ ମଧ୍ୟ ସେଇଟା ନିଶ୍ଚିତ ଭାବେ ସହଯୋଗ ହେବ। ଦରଦାମ ଯଦି ଆପଣ ଦେଖିବେ, ପରିବାପତ୍ରର ଦରଦାମ ନିଶ୍ଚିତ ଭାବେ ବଢ଼ିଛି, ମୁଁ ସେଇଟା ସ୍ୱୀକାର କରୁଛି। କିନ୍ତୁ ଅନ୍ୟାନ୍ୟ ଜିନିଷ ଭିତରେ କେବଳ ଗୋଟେ ସୋରିଷ ତେଲ ଛାଡ଼ିଦେଲେ ଆଉ କୌଣସି ଜିନିଷ ସେମିତି ଆଖି ଦୃଷ୍ଟିଆ ଦର ବୃଦ୍ଧି ଘଟିନାହିଁ, ଯେଉଁଟାକି ସାଧାରଣ ଖାଉଟିକି ବାଧିଲା ଭଳିଆ ଦର ବୃଦ୍ଧି ଘଟିନାହିଁ। ବର୍ତ୍ତମାନ ଡାଲି ଆପଣଙ୍କ ଦେଖନ୍ତୁ, ଆମେ ତ ହୋଲସେଲରେ 88 ଟଙ୍କାରେ ଦେଉଛୁ ଡାଲି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ କ୍ୱାଲିଟିର ଡାଲି। 88ରୁ 105 ଟଙ୍କା ପର୍ଯ୍ୟନ୍ତ ହରଡ଼ ଡାଲିର ଦାମ ଅଛି। ବିରି ଡାଲି ମଧ୍ୟ ଆପଣଙ୍କର 90ରୁ 95 ଟଙ୍କା ଭିତରେ ବିରି ଡାଲିର ଦାମ ଅଛି। ତେଣୁ ପଲସେସ୍ କୁହନ୍ତୁ, ସୁଗାର କୁହନ୍ତୁ, ଆପଣଙ୍କ ରାଇସ୍ କୁହନ୍ତୁ, ଏସବୁ ଜିନିଷ ଗୋଟେ ଆମର ନିଜ ଯେଉଁ କ୍ରୟ କରିବା କ୍ଷମତା ଭିତରେ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଭେଜିଟେବୁଲ୍ କଥା କୁହାହେଉଛି, ମୁଁ ଏକଥା ଆଗରୁ ବି ଆପଣଙ୍କୁ କହିଛି, ଆଜି ବି କହୁଛି, ଆମେ ଅନେକ ଥର ଚେଷ୍ଟା କରିଛେ ଆପଣଙ୍କ ମାଧ୍ୟମରେ ଯେ ଆମର ପରିବାପତ୍ର ଉତ୍ପାଦନ କେମିତି ବୃଦ୍ଧି ପାଇବ, ସେ ବିଷୟରେ ସରକାରଙ୍କର ସହଯୋଗ ଆମେ କାମନା କରି ଅନେକ ଥର ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଦରଖାସ୍ତ ଦେଇଛୁ, ଯେଉଁଥିରେ କି ଆମର କିଛି ସ୍ୱାର୍ଥ ନଥିଲେ ମଧ୍ୟ ସାଧାରଣ ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ସରକାରଙ୍କର ଲୋକପ୍ରିୟତାକୁ ଆଖି ଆଗରେ ରଖି ଆମେ ଉତ୍ପାଦନ କେମିତି ବଢ଼ିବ, ଚାଷୀଟିଏ ଉତ୍ପାଦିତ ଶସ୍ୟର କେମିତି ଉପଯୁକ୍ତ ମୂଲ୍ୟ ପାଇବ, କେମିତି ତା'ର ରକ୍ଷଣାବେକ୍ଷଣ ହେଇପାରିବ, ଏ ବିଷୟରେ ବାରମ୍ବାର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସରକାର ସେଥିପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ପୁରା ଶୋଇଯାଇଛନ୍ତି, ତାପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି। ଆଜି ଯେଉଁ ପରିବା କଥା ହେଉଛି, ଇଏ ଆପଣ ସାମୟିକ ଭାବେ ଦେଖୁଛନ୍ତି। ଆପଣ ସାଧାରଣତଃ ମେ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରିବା ଦର ବୃଦ୍ଧି ହେଇକି ରହେ। ଆଉ ଏବେ ଏଇ ବର୍ଷ ଗୋଟେ ସ୍ୱତନ୍ତ୍ର କଥା ହେଇଛି, ଯେଉଁ ପ୍ରକାର ବର୍ଷା, ଯେଉଁ ଖରାଦିନେ ଯେଉଁ ବର୍ଷା ହେଇଛି, ଇଏ ଆଉ ଟିକେ ପାନିକ୍ ବଢ଼େଇ ଦେଇଛି ପରିବାପତ୍ର କ୍ଷେତ୍ରରେ, ଦରଦାମ କ୍ଷେତ୍ରରେ। ଆମେ ପ୍ରାୟ ଦେଖନ୍ତୁ 20% ପରିବା, ଆମର ଚାହିଦା ପରିବା ଆମେ ଆମ ରାଜ୍ୟରେ ଅମଳ କରୁଥିବା ବେଳେ 80 ଭାଗ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ। ଏବଂ ଯେଉଁ ସବୁ ରାଜ୍ୟରୁ ଆମେ ଆମଦାନୀ କରୁଛେ, ସେ ଜାଗାରେ ପ୍ରାୟ ଅଧିକାଂଶ ଜାଗାରେ ବର୍ତ୍ତମାନ ବନ୍ୟା ଲାଗି ରହିଛି। ତେଣୁ ସେଥିରେ ଫସଲ କ୍ଷତି ଘଟିଛି ଏବଂ ଯାହା ଚାହିଦା ଅଛି, ଚାହିଦାଠୁ ବହୁତ କମ୍ ମାଲ ବଜାରରେ ଉପଲବ୍ଧ ହେଉଛି। ତେଣୁ ଦର ବୃଦ୍ଧି, ପରିବା ରେଟ୍ ବଢ଼ିଛି। ପ୍ରାୟ ଆଳୁ ପିଆଜ ଛାଡ଼ିଦେଲେ ଅନ୍ୟାନ୍ୟ ଜିନିଷ ସବୁ ଜିନିଷ 60 ଟଙ୍କା ଉପରେ ମାର୍କେଟରେ ଉପଲବ୍ଧ ହେଉଛି। ଏ ଜିନିଷକୁ ଆମେ ଗତ ବର୍ଷ ବି ଏ କଥା ଲେଖୁଥିଲେ, ପ୍ରତ୍ୟେକ ବର୍ଷ ଏଇ ପ୍ରକାର ପରିସ୍ଥିତି ହେଉଛି। ଆମେ ଆଶା କରୁଥିଲେ, ଏଇ ଯେଉଁ ନୂତନ ସରକାର ଆସିଲା ପରେ ଆମେ ଆଶା କରୁଥିଲେ ଯେ ସରକାରଙ୍କ ତରଫରୁ କିଛି ଗୋଟେ ମାନେ ସକାରାତ୍ମକ ଚିନ୍ତାଧାରା ହେବ ଏବଂ କିଛି ଗୋଟେ ଉତ୍ପାଦନ ବଢ଼ିବା ପାଇଁ ସରକାର ପ୍ରୟାସ କରିବେ। କିନ୍ତୁ ଆମେ ସେଭଳିଆ କିଛି ଆଖିଦୃଶିଆ ପରିବର୍ତ୍ତନ ଲକ୍ଷ୍ୟ କରିପାରୁନାହୁଁ। ତେଣୁ ଇଏ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପୁନଃ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଉତ୍ପାଦନ ବଢ଼ାଇବା ପାଇଁ ଏବଂ ଉତ୍ପାଦିତ ଶସ୍ୟର ଉପଯୁକ୍ତ ବଜାରୀକରଣ କରିବା, ଉପଯୁକ୍ତ ଭାବରେ ସଂରକ୍ଷଣ କରିବା, ଚାଷୀକୁ ପ୍ରୋତ୍ସାହନ ଦେବା, ଏ ବ୍ୟବସାୟୀଙ୍କୁ ଉତ୍ସାହିତ କରିବା, ଏସବୁ କାମ ଯଦି ସରକାର କରିବେ, ତାହେଲେ ଆଜିର ସମୟରେ ଯେଉଁ ଆମ ପାଇଁ ଅତ୍ୟନ୍ତ ପକ୍ଷରେ 80 ଭାଗ ସମସ୍ୟା ଆମେ ନିଜେ ଆମ ହାତରେ ସମାଧାନ କରିପାରିବା, ଏ ସୁଯୋଗ ଅଛି। ନାଇଁ, ମୁଁ ଦେଖୁଛି କୌଣସି ଜାଗାରେ ନା କୌଣସି କାରଣରୁ ସରକାର ବୋଧହୁଏ ଚାହୁଁଛନ୍ତି ଯେ ବ୍ୟବସାୟୀଙ୍କର ସହଯୋଗ କିଛି ଦରକାର ନାହିଁ। କିନ୍ତୁ ମୁଁ ସରକାରଙ୍କୁ ପୁନଃ ନିବେଦନ କରୁଛି, କୌଣସି ମୁଁ ବର୍ତ୍ତମାନ କାହାକୁ ଆକ୍ଷେପ କରୁନି, କାହାକୁ ନିନ୍ଦା କରିବାକୁ ଚାହୁଁନି କି, କିନ୍ତୁ ମୁଁ ନିବେଦନ କରୁଛି ସରକାରଙ୍କୁ, ସରକାରଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ସରକାର ବ୍ୟବସାୟୀଙ୍କର ଗୋଟେ ବଜାରରେ ଗୋଟେ ଜରୁରୀକାଳୀନ ଜିନିଷ, ନିତ୍ୟ ବ୍ୟବହାର ଜିନିଷ ଉପଲବ୍ଧ କରାଇବା, ତାହାର ଉପଯୁକ୍ତ ମୂଲ୍ୟ ରଖିବା, ଏସବୁ ଜିନିଷରେ ବ୍ୟବସାୟୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏବଂ ବ୍ୟବସାୟୀମାନେ ତା ସହିତ ମଧ୍ୟ ଆପଣ ଦେଖିବେ, ଅଧିକାଂଶ ଯେଉଁ ଏମ୍ପ୍ଲୟମେଣ୍ଟ, ଯେଉଁ ରୋଜଗାର କରାହେଉଛି, ତା ମଧ୍ୟ ବ୍ୟବସାୟୀଙ୍କ କ୍ଷେତ୍ରରୁ ଆସୁଛି। ସରକାରୀ କ୍ଷେତ୍ରରେ ମାତ୍ର ଆପଣ 7% ରୋଜଗାର ମିଳୁଥିଲା ବେଳେ 3% କେନ୍ଦ୍ର ସରକାରଙ୍କ ସମୟରେ ମିଳୁଛି, ଆଉ 5% ଆପଣ କର୍ପୋରେଟ୍ ହାଉସ୍ରୁ ପାଉଛନ୍ତି। ବାକି ରେଷ୍ଟ ଯେତେ ରୋଜଗାର ସୃଷ୍ଟି ହେଉଛି, ତା'ର ମୁଖ୍ୟ ଭୂମିକା ରିଟେଲ୍ ଟ୍ରେଡ଼ରୁ ଆସୁଛି। ତେଣୁ ଏ ରିଟେଲ୍ ଟ୍ରେଡ଼ରୁ ଏକ ତ ଆପଣ ଅନଏମ୍ପ୍ଲୟମେଣ୍ଟ ସଲ୍ଭ ହେଉଛି, ଦ୍ୱିତୀୟରେ, ଦ୍ୱିତୀୟ ଜିନିଷର ସରବରାହ କରିବା, ଉପଯୁକ୍ତ ଭାବରେ ପହଞ୍ଚାଇବା, ଲୋକଙ୍କ ପାଖରେ ମିଳାଇବା, ଏସବୁ କାମ ବ୍ୟବସାୟୀମାନେ କରୁଥିଲେ ସୁଦ୍ଧା ବ୍ୟବସାୟୀମାନଙ୍କୁ କାହିଁକି ସରକାର ଏତେ ନଜର ଅନ୍ଦାଜ କରନ୍ତି, କାହିଁକି ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ମୁଁ ବୁଝିପାରେନି। ନାଇଁ, ସାଧାରଣ ଲୋକଙ୍କୁ ଭୋଗିବାକୁ। ତେଣୁ ମୁଁ ସାଧାରଣ ଲୋକଙ୍କୁ ନିବେଦନ କରିବି, ସାଧାରଣତଃ ଦେଖନ୍ତୁ, ଓଡ଼ିଶା ଗୋଟେ ସମୟରେ ପରିବା ଉତ୍ପାଦନରେ ଦ୍ୱିତୀୟ ଭାଗରେ ଥିଲା, ଯଦି ଆମେ ସାରା ଭାରତର ବେସିସ୍ ଉପରେ ଦେଖିବା। କିନ୍ତୁ ଆଜି ଓଡ଼ିଶା ସ୍ଥାନ କେଉଁଠି, ମୋ ପାଖରେ ତା'ର କିଛି ହିସାବ ନାହିଁ। ମୁଁ ସମସ୍ତ ଖାଉଟିଙ୍କୁ ନିବେଦନ କରିବି, ସେମାନଙ୍କ ପାଖରେ ଯଦି ଟିକେ ଜାଗା ଅଛି, ଗୋଟିଏ ସଜନା ଗଛ ଅନ୍ତତଃ ପକ୍ଷ ଲଗାନ୍ତୁ ଏବଂ ଗୋଟିଏ ଅମୃତଭଣ୍ଡା ଗଛ ଲଗାନ୍ତୁ ଏବଂ କଞ୍ଚା ଲଙ୍କା ଗୋଟେ ଗଛ ଲଗାନ୍ତୁ। ତାହା ଅନେକ ପରିମାଣରେ ଓଡ଼ିଶାର ଖାଉଟି, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ନିଜର ପରିବା ପାଇଁ ମଧ୍ୟ ସେଇଟା ନିଶ୍ଚିତ ଭାବେ ସହଯୋଗ ହେବ। ଦେଖନ୍ତୁ, ସରକାର କ'ଣ କହିଥିଲେ, କ'ଣ କରିଛନ୍ତି, ଆପଣ ସରକାରଙ୍କୁ ପଚାରିବେ। କିନ୍ତୁ ମୋ ଦୃଷ୍ଟିରେ ସରକାର ସେଇ ଦୃଷ୍ଟିରୁ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯଦି କରିବାକୁ ଚାହୁଁଛନ୍ତି, ସରକାର ତୁରନ୍ତ କରନ୍ତୁ ଏବଂ ସରକାରଙ୍କ ବ୍ୟବସାୟ ଯେଉଁ ଖାଉଟିଙ୍କର ଯେଉଁ ସମସ୍ୟା ଅଛି, ତା ସମାଧାନ କରିବା ପାଇଁ ସରକାର ସକାରାତ୍ମକ ଚେଷ୍ଟା କରନ୍ତୁ।